Hello everyone, welcome to my YouTube channel Village Lifestyle Sandhya. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଟର ସୁପ୍ର ରେସିପି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। Let then start. ଦେଖନ୍ତୁ, ମୁଁ ପ୍ରଥମେ ମଟରକୁ ଭଲ ଭାବରେ ସିଝେଇ ନେଇଛି। ପୁରା ଭଲ ଭାବରେ ସିଝିଲା ପରେ ଆଳୁକୁ ବି ମୁଁ ସିଝେଇ ଦେଇଥିଲି, ଗୋଟେ ବଡ଼ ଆଳୁଟେ। ତାକୁ ଦେଖନ୍ତୁ, ମୁଁ ଅଲଗା ଭଲ ଭାବରେ ଚକଟିକି ରଖିଥିଲି, ତାକୁ ମୁଁ ମିଶାଇ ନେଉଛି। ମିଶାଇ ସାରିଲା ପରେ ତାକୁ ଭଲ ଭାବରେ ସେ ମଟର, ସିଝା ମଟର ସହିତ ଗୋଳେଇ ନେବା। ଏଇ ସିଝା ମଟରରେ ମୁଁ କେବଳ ଲୁଣ ହିଁ ୟୁଜ୍ କରିଛି, ତା ଛଡ଼ା ଆଉ କିଛି ବି ୟୁଜ୍ କରିନାହିଁ। ୱିଦାଉଟ୍ ଅଏଲ୍ରେ ଆଜିର ଏଇ ମଟର ସୁପ୍ଟି ଦେଖନ୍ତୁ ମୁଁ ରେଡ଼ି କରିଛି। ମଟର ସୁପ୍କୁ ବନେଇବାକୁ ହେଲେ ମଟରକୁ 5-6 ଘଣ୍ଟା ପୂର୍ବରୁ ହିଁ ବତୁରେଇ ଦେବେ। ତାପରେ ତାକୁ ଦୁଇ ତିନିଟି ହୁଇସିଲରେ ପ୍ରେସରରେ ବସେଇକି ଭଲ ଭାବରେ ଡାଲି ଭଳିଆ ସିଝିଲା ପରେ ହିଁ ଓହ୍ଲେଇବେ। ତାପରେ ଦେଖନ୍ତୁ, ଆପଣ ଚାହିଁଲେ ଆଳୁ ନେଇପାରିବେ, ନହେଲେ ଅପସନାଲ୍ ଅଛି, ଆପଣ ବି ସ୍କିପ୍ କରିପାରିବେ। ତାପରେ ମୁଁ ଏପଟେ ଚୁନ ଚୁନ ପିଆଜ, ଚୁନ ଚୁନ ଟମାଟୋ, ଚୁନ ଚୁନ କାକୁଡ଼ି, ତା ସହିତ କିଛି ଲେମ୍ବୁ କାଟି ନେଇଛି, ଚୁନ ଚୁନ ଗ୍ରୀନ୍ ଲଙ୍କା। ତାପରେ ଦେଖନ୍ତୁ, ଗୋଟେ ଛୋଟ ପିଞ୍ଚର ତେନ୍ତୁଳିକୁ ନେଇଛି, ତେନ୍ତୁଳି ମଣ୍ଡର ରସ ବାହାର କରିକି ରଖିଛି। ଏଇଥିରେ ହିଁ ଆମେ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇକି ଆଜିର ସୁପ୍ଟିକୁ ରେଡ଼ି କରିବା। ଛୋଟ ପିଲାଙ୍କଠୁ ନେଇ ବଡ଼ ଲୋକ ପର୍ଯ୍ୟନ୍ତ ଏଇ ରେସିପିକୁ ବହୁତ ସାରା ଭଲ ପାଇବା ସହିତ ବହୁତ ହି ଇଣ୍ଟରେଷ୍ଟିଂରେ ଖୁସି ହେଇକି ଖାଇବେ। ଥରେ ଏମିତି ମଟର ସୁପ୍ ରେଡ଼ି କରନ୍ତୁ, ବହୁତ ହି ଭଲ ଲାଗିବ, ବିଲିଭ୍ କରନ୍ତୁ। ମୁଁ ବି ଏଇଥରକୁ ଲଗେଇ ବହୁତ ଥର କରିକି ଖାଇଛି। ଭାବିଲି ଆଜି ଟିକିଏ ରେସିପି ଆପଣମାନଙ୍କୁ ସେୟାର କରିବି, କିନ୍ତୁ ଆଗରୁ ବି ମୁଁ ବହୁତ ଥର କରିଛି। ଆମ ବାପା ବହୁତ ହି ଖୁସିରେ ଖାଆନ୍ତି, ଗେଲୁନର ବାପା ବି ବହୁତ ହି ଇଣ୍ଟରେଷ୍ଟିଂରେ ଖାଆନ୍ତି, ମୋ ଗେଲୁନ ବି ବହୁତ ହି ଭଲ ପାଏ। ଏହି ରେସିପିକୁ ଗରମ ଗରମ ହିଁ ବନେଇକି ସର୍ଭ କରିବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଛୋଟ ଛୋଟ ପିଞ୍ଚର ଲେମ୍ବୁ ମୁଁ ଯେଉଁ କାଟି ନେଇଥିଲି, ସବୁଥିରେ ଅଳ୍ପ ଅଳ୍ପ କିନା ଲେମ୍ବୁକୁ ମୁଁ ଆଡ଼୍ କରିବି। ଆପଣମାନେ ଟିକେ ଚଟପଟା ଖାଇବାକୁ ଯେଉଁମାନେ ଇଚ୍ଛୁକ, ଚାହିଁଲେ ଅଧିକ ପରିମାଣରେ ବି ଲେମ୍ବୁ ରସ ୟୁଜ୍ କରିପାରିବେ। ଯେହେତୁ ମୁଁ ତେନ୍ତୁଳିର ମଣ୍ଡ ବି ୟୁଜ୍ କରିବି, ସେଥିପାଇଁ ଅଳ୍ପ ଅଳ୍ପ କିନା ଲେମ୍ବୁର ରସ, ଅଳ୍ପ କିନା ତେନ୍ତୁଳିର ମଣ୍ଡ ଏମିତି ୟୁଜ୍ କରିବା, କାହିଁକିନା ଅଧିକ ଖଟା ହେଇଯିବ। କାହିଁକିନା ଆମ ରେସିପିଟି ଚଟପଟା ଆମକୁ ଦରକାର, ଅଧିକ ଖଟା ହେବନି କି ଅଧିକ ମିଠା ହେବନି। ସବୁ ଜିନିଷ ଆମକୁ ଭାଗ ମାପ ହିସାବରେ ନେଲେ ଯାଇକି ବହୁତ ହି ସ୍ୱାଦିଷ୍ଟ ବନିବ, ବହୁତ ହି ଟେଷ୍ଟି ରହିବ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କିନା ତେନ୍ତୁଳିର ମଣ୍ଡ ବି ନେଇଯାଉଛି। ଆପଣ ଚାହିଁଲେ ତେନ୍ତୁଳିର ମଣ୍ଡ ଗାଡ଼ା ବି ନେଇପାରିବେ। ମୁଁ ପୁରା ପତଲା ହିଁ ନେଇଛି, କାହିଁକିନା ଆମ ଘରେ ସମସ୍ତେ ଖଟା ବହୁତ କମ୍ ଖାଆନ୍ତି। ସେଥିପାଇଁ ଦେଖନ୍ତୁ, ତେନ୍ତୁଳି ରସ କମ୍ ନେଇଛି। ତାପରେ ହାତ ତିଆରି ଜିରା ଗୁଣ୍ଡ। ଆପଣମାନେ ତ ଜାଣିଛନ୍ତି, ପୁଚକାଠୁ ହେଲା ପ୍ରତ୍ୟେକ ଜିନିଷରେ ଜିରା ଗୁଣ୍ଡର ଫ୍ଲେଭର୍ ଏବଂ ଟେଷ୍ଟ, ତା'ର ବାସ୍ନା ହିଁ ନିଆରା। ଜିରା ଗୁଣ୍ଡ ଯେଉଁଥିରେ ବି ପଡ଼ିଥାଏ, ତା'ର ଟେଷ୍ଟଟା ଚାର ଚାନ୍ଦ ଲାଗିଯାଏ। ତାପରେ ହାତ ତିଆରି ଲଙ୍କାଗୁଣ୍ଡ ଆମେ ନେବା। ସେଥିରେ ବି ଆପଣମାନେ ଜାଣିଛନ୍ତି, ହାତ ତିଆରି ଲଙ୍କାଗୁଣ୍ଡର ତାର ବି ଫ୍ଲେଭର୍, ବାସ୍ନାଟା ବହୁତ ହି ଭଲ ଲାଗିବ। ତାପରେ ଦେଖନ୍ତୁ, ଚାଟ୍ ମସଲା। ଚାଟ୍ ମସଲାର ତ କହିବାକୁ ପଡ଼ିବନି, ସେ ତା'ର ଟେଷ୍ଟକୁ ଡବଲ୍ ମୋଡ଼ ନେବ। ତାପରେ ଦେଖନ୍ତୁ, ବ୍ଲାକ୍ ପେପର୍ ପାଉଡ଼ର। ଆପଣମାନେ ଜାଣିଛନ୍ତି, ବ୍ଲାକ୍ ପେପର୍ ପାଉଡ଼ରରେ ରାଗ ଅଳ୍ପ ପରିମାଣରେ ହୋଇଥାଏ, କିନ୍ତୁ ପେଟ ପାଇଁ ବହୁତ ହି ଭଲ। ତାପରେ ଦେଖନ୍ତୁ, ସବୁତକ ଆମର ସରିଲା ପରେ ଲାଷ୍ଟ ମେନ୍ ହିରୋ ହେଉଛି ବିଟ୍ ଲୁଣ, ଯେଉଁଟାକି ଆ ବିନା ବହୁତ ହି ଅଧୁରା ରେସିପିଟି। ତାପରେ ଆପଣ ଚାହିଁଲେ ବିଟ୍ ଲୁଣ କମ୍ ବେଶୀ କରିପାରିବେ। ବାସ୍, ଆମର ରେସିପିଟି ଫୁଲ୍ ଆଣ୍ଡ ଫାଇନ୍ ଭାବରେ ସମ୍ପୂର୍ଣ୍ଣ ରେଡ଼ି। ଆପଣମାନେ ଏଇ ଷ୍ଟେଜ୍ରେ ଖାଇବାକୁ ଯେଉଁମାନେ ଇଚ୍ଛୁକ, ଗୋଟେ ଗୋଟେ ପ୍ଲେଟ୍ ଉଠେଇ ନେଇପାରିବେ। ମଜାକ କଲି। ଘରେ ନିହାତି ଭାବରେ ବନେଇକି ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ମାନେ ୟମି, ୟୁନିକ୍ ଲାଗିବ। ଆମେମାନେ ମାର୍କେଟରେ ତ ବହୁତ ଥର ଖାଉଛେ, ଥରେ ନିହାତି ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି, ୟମି ବନିବ। ଆପଣମାନେ ଏଇ ରେସିପିର ବ୍ଲଗ୍କୁ ସେୟାର କରିକି ଆପଣମାନଙ୍କ ପାଖରେ ରଖିଦିଅନ୍ତୁ। ସବୁବେଳେ ତ ମାର୍କେଟରେ ଆପଣ ଯାଇପାରୁନଥିବେ, ଏଇ ମଟର ସୁପ୍ଟି ଖାଇପାରୁନଥିବେ। ବେଳେବେଳେ ମେଳାରେ ହିଁ ଆମେ ମଟର ସୁପ୍ଟି ଖାଇଥାଉ। ଘରେ ଏମିତି ବନେଇକି ଥରେ ଟ୍ରାଏ କରନ୍ତୁ। ଘରେ ହିଁ ମାନେ ଇନଗ୍ରିଡ଼ିଏଣ୍ଟସରେ ହିଁ ବନିଯିବ, କିଛି ବହୁତ ସାରା ଜିନିଷ ଏଥିରେ ଆବଶ୍ୟକ ହିଁ ନାହିଁ। ଘରେ ଥିବା ଇନଗ୍ରିଡ଼ିଏଣ୍ଟସରୁ ହିଁ ଏଇ ଜିନିଷଟି ବନିଯିବ, କିଛି ଅସୁବିଧା ନାହିଁ। ଏହା ଭିତରେ ଯଦି ଆପଣମାନେ ୟୁଟ୍ୟୁବରୁ ଦେଖୁଛନ୍ତି, ନିହାତି ଭାବରେ ଲାଇକ୍ଟେ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଯାଇ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଯଦି ଆପଣମାନେ ଫେସବୁକ୍ରୁ ଦେଖୁଛନ୍ତି, ନିହାତି ଭାବରେ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏ ଡିଶ୍ଟି ଖାସ୍ ଆପଣମାନଙ୍କ ପାଇଁ ବନେଇଛି। କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ରହିଲି, ବାଏ, ପ୍ରଣାମ।